ମୁଁ ଲହଣ୍ଡା ସେବା ପ୍ରାଥମିକ କୃଷି ସମବାୟ ସମିତିର ସମ୍ପାଦକ। ଆଉ ଚଳିତ ରବି ଧାନ କ୍ରୟ ପ୍ରକ୍ରିୟା, ରେଜିଷ୍ଟ୍ରେସନ ପ୍ରକ୍ରିୟା, ପଞ୍ଜୀକରଣ ନବୀକରଣ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଆଉ ଆଜିରୁ ସବୁ ସୋସାଇଟି ମାନେ କାମ କଲେନ, ଆମର ସୋସାଇଟି ବି କାମ କରିଛେ। ଖାଲି ଗୋଟେ ଜିନିଷ ବ୍ୟତିକ୍ରମ ହେଇଛେ ଆମର ସୋସାଇଟି ଲାଗି ଯେ ଆମେ ଯେନ୍ ସୋସାଇଟିରେ ରେଜିଷ୍ଟ୍ରେସନ କରୁଥିଲୁ, ସେଟା ବିଭିନ୍ନ ମହଲରୁ, ଚାଷୀମାନଙ୍କର ମହଲରୁ ମାନେ ରିକ୍ୱେଷ୍ଟ ଆସିଲା। ସେମାନେ ଅନୁରୋଧ କଲେ ଯେ ଗୋଟେ ଜାଗାରେ ଆପଣ ରେଜିଷ୍ଟ୍ରେସନ କରିବା ଦ୍ୱାରା ଭିଡ଼ ହେଇଯାଉଛି ଆଉ ଖରା ଦିନରେ ଲୋକମାନେ ହଇରାଣ ହେଉଛନ୍। ଆଉ ସେଟାକେ ଆଖି ଆଗରେ ରଖିକିରି ଆଉ ସେମାନଙ୍କର ଅନୁରୋଧକେ ସମ୍ମାନ ଦେଇକିରି ବି ଆମେ ଆମର ଅଣ୍ଡରରେ ଥିବା ଚାରିଟା ମଣ୍ଡିମାନକେ ରେଜିଷ୍ଟ୍ରେସନ ପ୍ରକ୍ରିୟା ଆରମ୍ଭ କରିଛୁ, ଗୋଡ଼ଭଗା, ଗୌଟିକରା, ଲହଣ୍ଡା ଆଉ ଜାଙ୍ଗେଟରେ।
ଆଜ୍ଞା, ଗ୍ରୀଷ୍ମ ପ୍ରବାହ ଜାରି ରହିଛି ଯେତେବେଳେ ଚାଷୀ ଭାଇମାନେ ବହୁତ ଦୂର ଦୂରାନ୍ତରୁ ଆସୁଛନ୍, ତାଙ୍କର ଲାଗି କାଣା ବ୍ୟବସ୍ଥା କରାହେଇଛି?
ଦେଖନ୍ତୁ, ସବୁ ଜାଗାରେ ତ ଛାଇ ଅଛି, ଆର୍ଏମ୍ସିର ଇନଫ୍ରାଷ୍ଟ୍ରକ୍ଚର ଅଛି, ମାର୍କେଟ ୟାର୍ଡ଼ ମାନକେ ହେଉଛି। ଲହଣ୍ଡାରେ ବି ନୂଆଟା କରାହେଲାନ ସେଟା, ସେ ଜାଗାରେ ବି ଇନଫ୍ରାଷ୍ଟ୍ରକ୍ଚର ଅଛି, ମାନେ ବିଲ୍ଡିଂ ଅଛି ଆଉ ଛାଇ ଅଛି ଆଉ ପିଇବା ପାଣିର ବି ବ୍ୟବସ୍ଥା କରାହେଇଛି। ସବୁ ଜାଗାରେ ଏଇସବୁ ବ୍ୟବସ୍ଥା କରାହେଇଛି। ଚାଷୀମାନେ ଯେନ୍ତା ହଇରାଣ ନାଇଁ ହେବେ, ସେ ବ୍ୟବସ୍ଥା ବି କରାହେଉଛି।